ଭାରସାମ୍ୟ ହରାଇ ମାଟି ଅତଡ଼ାକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ସୂଚନା ମୁତାବକ, ବସ୍ରେ ଯାତ୍ରା କରୁଥିଲେ 50ରୁ 55 ଯାତ୍ରୀ, ହେଲେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ସେଥିମଧ୍ୟରୁ ଦୁଇ ଜଣ ଗୁରୁତର। ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁଟ ଇନ୍ଦିରା ମେମୋରିଆଲ କଲେଜ ନିକଟରେ ଏହି ଅଘଟଣ ଘଟିଛି। ବସ୍ଟି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସମ୍ବଲପୁର ଗାଁରୁ ବ୍ରହ୍ମପୁର ଯିବା ବେଳେ ଚାନ୍ଦିପୁଟ କଲେଜ ନିକଟସ୍ଥ ବୁଲାଣି ରାସ୍ତାରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି ପ୍ରାୟ 3ଟା ସମୟରେ। ଦୁର୍ଘଟଣା ଫଳରେ ବସ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ମୋହନା ମେଡିକାଲରେ ଏବଂ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ସେଥିମଧ୍ୟରୁ ଦୁଇ ଜଣ ଅଧିକ ଗୁରୁତର ହେବାରୁ ସେମାନଙ୍କୁ ବ୍ରହ୍ମପୁର ଏମକେସିଜି ପଠାଇ ଦିଆଯାଇଛି। କାରଣ ଚାନ୍ଦିପୁର ଠାରୁ ଲୁହାଗୁଡ଼ି ପର୍ଯ୍ୟନ୍ତ ଅନେକ ଜାଗା ଜାଗାରେ ଖାଲ ଢିପ ହୋଇଛି। ଫଳରେ ଅନେକ ଯାତ୍ରୀବାହୀ ବସ୍, ଟ୍ରକ୍, ବାଇକ୍ ଦୁର୍ଘଟଣାର ଶିକାର ହେଉଛନ୍ତି। ରାସ୍ତା ଦେଇ ଅନେକ ନେତା ମନ୍ତ୍ରୀଙ୍କ ଯାତାୟାତ ହୁଏ, କିନ୍ତୁ ବାବୁମାନେ ବଡ଼ ବଡ଼ ଗାଡ଼ି ଧରି ବୁଲନ୍ତି, କିନ୍ତୁ ଏହି ଖରାପ ରାସ୍ତାରେ ନିରୀହ ଲୋକଙ୍କ ଜୀବନ ଚାଲିଯାଉଛି, ତାହା ଦୃଷ୍ଟି ପଡ଼ୁନି। କେବେ ପ୍ରଶାସନ ଏହି ରାସ୍ତା ଉପରେ ଦୃଷ୍ଟି ଦେବେ, ତାହା ସମୟ କହିବ। ଦୁର୍ଘଟଣାସ୍ଥଳରେ ମୋହନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।